Hey guys, good morning, welcome to another vlog. ଆମର ଯେଉଁଟା ଷ୍ଟାର୍ଟ ରାଇଡ଼୍ ହେଇଛି ପ୍ରୟାଗରାଜ, ଆମର କୁମ୍ଭମେଳା ଆଉ କ'ଣ ତା ସହିତ ବାରାଣାସୀ, ଅଯୋଧ୍ୟା, ସେଇ ଟ୍ରିପ୍ଟା ଷ୍ଟାର୍ଟ ହେଇଯାଇଛି। ଯେହେତୁ ଏଣ୍ଡିଙ୍ଗ ହେବା ପର୍ଯ୍ୟନ୍ତ ଭିଡ଼ିଓଟା ନିହାତି ଦେଖିବେ। ତ ଆମେ ଆସିକି ପହଞ୍ଚି ଯାଇଛୁ, କେଉଁ ଜାଗା ନା ଜାଣିନି ବାକି। ଆଉ ଆମର ପ୍ରୟାଗରାଜ ଏଇଠୁ ଅଛି 100 କିଲୋମିଟର। ଏଇଠି ପେଟ୍ରୋଲ ଆଉ ଡିଜେଲ ରେଟ୍ଟା ଟିକେ ଦେଖନ୍ତୁ, 95, 74। ତ ଇଏ ହେଉଛି ଇଏ, ଏଠି ନିଆଁଟା ଜଳା ହେଉଛି। ଯିବା ସେକି ହେବା ଟିକେ, ସେକେଇକି ଘରକୁ ଯିବା। ଆଉ ସରି, ଘରକୁ ଯିବାକୁ, ପ୍ରୟାଗରାଜ ଯିବା। Very nice. ମାନେ ପୁରୀ ଦେଖିପାରୁଥିବେ, ପୁରା ଖେଳ ଅଲଗା ଧୂପ। ଦେଖନ୍ତୁ କି ଆକ୍ସିଡେଣ୍ଟ ହେଇଛି ଗାଡ଼ିର। ଆମେ ଯାଉଥିଲୁ ବାଟରେ, ଆକ୍ସିଡେଣ୍ଟ ଭୟଙ୍କର। ଘୋଡ଼ା ନାହିଁ, ଘୋଡ଼ା ନାହିଁ, ଏଟା ହେଇ ପାହାଡ଼ ଉପରକୁ ଯାଇନା।
ହେଟା ଘୋଡ଼ା ନାହିଁ, ହେଟା ଅଲଗା କିରା ଗୋଟେ।
ଏଇଟା ଭାଇ ମାନେ କ'ଣ, ଏଟା ଟିକେ ଦେଖିକି କୁହନ୍ତୁ।
କୋଉଠି ସିଙ୍ଗଡ଼ା ହେଟା କାନରା ଟଙ୍ଗା କରି କରିଦେଇଛି ହେଟା। ହେଟା ଘୋଡ଼ାଟା ସିଙ୍ଗଡ଼ା ଟୁକ ଟୁକ।
ଆକ୍ସିଡେଣ୍ଟଟା କେମିତି ହେଇ ଦେଖ। ଇଲୋ ବୋଉ।
ଟ୍ରେନ୍ କି ଇଏ ଗାଡ଼ିଟା ଆମର ଗାଡ଼ି ମଟର କୋବି କାଲି।
ଆପଣ ଦେଖିପାରୁଥିବେ ଆମର ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ ବସ୍ଟା କେମିତିକା ଆଉ ଓଡ଼ିଶାର ବସ୍ ଗୁଡ଼ାକ କେମିତିକା, ଟିକେ କହିବେ, ଜଣେଇବେ, ନିହାତି ଜଣେଇବେ। ଏଇ ଜିନିଷଟା ଏଇଟା ନିହାତି ଦରକାର ବି ସମସ୍ତଙ୍କୁ, ବୁଝିପାରିଲେ? ଆମର ୟୋଗୀଜୀ ପୁରା ତାକୁ ନୀଳିଆ ନାଲିଆ ସବୁ କରିଦେଇଛନ୍ତି, କିନ୍ତୁ ସିଷ୍ଟମ୍ ନାହିଁ ଗାଡ଼ିରେ, ଭଙ୍ଗା ଟିଣ ଲାଗିଛି।
ପ୍ୟାଚ୍ ପଡ଼ି ପଡ଼ିକିରି ଦୁନିଆ ଚାଲିଛି।
UP 70 ET 5170।
ଏଥିରେ ପୁଣି ଲୋକ ଯାଉଛି ନା?
ଏଥିରେ ପୁଣି ଲୋକ ଯାଉଛନ୍ତି।
ଲୋକ ଯିବେନି ଆଉ ଏରା ଗାଈ ଗୋରୁ ଯିବେ।
ଏ ଲୋକ ତ ଯିବେ ଯେ, ଏ ଯୋଉ ସେଫ୍ଟିଟା କୋଉଠି ରହିଲା?
ସେଫ୍ଟିଟା ବସରେ ରହିଲା। ପ୍ୟାଚ୍ ପଡ଼ି ପଡ଼ି ଦୁନିଆ ଚାଲିଛି।
ଏବେ ପବନ ପଉନି ଆଉ।
ଅଙ୍କଲ, କ'ଣ ହେଲା ଏଇ ଟିକେ ତମ ପାଟିରୁ ମୁଁ ଶୁଣିବା ପାଇଁ ଚାହୁଁଛି।
ଗାଡ଼ି ଜଣଙ୍କର ଅଣାଥିଲା ଭଡ଼ାରେ, ତାର କ'ଣ ଇନଷ୍ଟଲମେଣ୍ଟ ବାକି ଅଛି ବୋଲି
ଧରିଛନ୍ତି, କିନ୍ତୁ ବାକି କିଛି ନାହିଁ।
ବାକି ନାହିଁ। ଆମ ଡ୍ରାଇଭର କହୁଛି ବାକି ନାହିଁ, ସେମାନେ କହୁଛନ୍ତି ବାକି ଅଛି। ଦେଖାଯିବ କ'ଣ ହେଉଛି, ଫାଇନାଲ୍ ଗୋଟେ କରିକି ଯିବା ଆଉ।
ଯିବା। ଦେଖିପାରୁଥିବେ, ଜାଗା ଜାଗାରେ ଆମର ମହାକୁମ୍ଭର ଇଏ ଲାଗିଛି, ପୁରା ଫୁଲ ରେଡି, ମାରି ଚାଲ। ଆଉ ବାରାଣସୀ 63 କିଲୋମିଟର।
ଅଯୋଧ୍ୟା 273।
ଗୋପୀଗଞ୍ଜ, ଅରାଇ।
କାଇଁ ତ ଯୋଉ ପ୍ରୟାଗରାଜ କାଇଁ ଦେଖା?
ଅଯୋଧ୍ୟା 273। ରେଡି ପୁରା। ଆମ ନଦୀ ଷ୍ଟାର୍ଟ ହେଇଗଲା, ଗଙ୍ଗା ନଦୀଟା ଆପଣ ଦେଖିପାରୁଥିବେ। ପ୍ରୟାଗରାଜ ଆଉ ଏଇଠୁ 4 କିଲୋମିଟର। ଗଙ୍ଗାର ଭିଉଟା ପୁରା ନେକ୍ସଟ ଲେଭେଲ।
ଶଳା ଯାହା ପାଣି ତ ଏଇ ଯୋଉ ଏଠି ଗୋଟେ ଢାବାଟା ଅଛି, ଏଠି ଦେଖୁ ଆମେ ଏ ପଞ୍ଚା ପଞ୍ଚି ପୁରା। ଏ କାଲି ରାତିରେ ମୁଁ କୁହୁଡ଼ି ଏଠିକି ଖାଇ ଖୁଆ ସାଇଲୁ ଯେମିତି କି ନାହିଁ, କୁହୁଡ଼ି ସାଂଘାତିକ ହେଲା, ରୋଡ କ୍ଲିୟର ଦେଖାଗଲାନି ଯେ କାହିଁ ଗୋଟେ ରିସ୍କ ନେଇକିରି ଆଇବୁ କଣ। ମାନେ ମୂଳୁ ତ ଯୋଉ କହନ୍ତି କିଛି ଦିଶିଲାନି କହିଲେ ଚଳେ ଆଉ। ହଉ ଆଉ କିରା ପଠେଇବ ବୋଲେ ପଠେଇବ ଭାଇ, ଇଆଡ଼େ ଅଛନ୍ତି ହେଲା କି, ମନେ ରଖିଥିବ।
ନଙ୍ଗା ରାସ୍ତା ହେଇଛି, ନଙ୍ଗା। ଆହ୍ଲାବାଦ NH 1। ଆମେ ପ୍ରୟାଗରାଜ ଆସିକି କେଉଁ ଜାଗାରେ ଗାଧଉଛୁ, ଆଉ ଆପଣମାନେ ବି ଆସିକି ଗାଧାନ୍ତୁ। ଗଙ୍ଗାରେ ଗାଧେଇବା କାଲିକି, ଆଜି କୁଣ୍ଡରେ ଗାଧେଇବା। ତ ଜୟ ମହାଦେବ। ମୁଁ ଗାଇସ୍, ଫାଇନାଲି ଆମେ ଗାଧୋଇ ସାରିକି ପ୍ୟାଣ୍ଟ ସାର୍ଟ ମୁଁ ପିନ୍ଧି ସାରିଛି। ପ୍ୟାଣ୍ଟ ସାର୍ଟ ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିବା କିନ୍ତୁ କାରରେ ବସିକି ପଳେଇବା ଭାବୁଛି ପ୍ରୟାଗରାଜ ଯାଏ ହାଫ୍ ପ୍ୟାଣ୍ଟରେ ଆଉ ସାର୍ଟରେ ଗଲେ ସେଇଠି ଟିକେ ରେଡ଼ି ହେଇକି ପୁରା ମାଲ ମାଣ୍ଡା କରିବା। ବହୁତ ଥଣ୍ଡା ଲାଗୁଛି ଏଠି, ବହୁତ ଥଣ୍ଡା। सुबह सुबह भैया का तैयारी ऑलरेडी रेडी हो चुका है खाने के लिए। भैया, ये हमारे लिए तैयारी किए हो? अच्छा, बहुत बढ़िया। ତମର ତ ପୁରା ମାହାଲ ମାଣ୍ଡା। ଓ କଣ ବଇଛ?
ସକାଳ ଟାଇମର ନାସ୍ତା।
ସକାଳୁ ନାସ୍ତା ଖାଉଛ ନା ଯୋଉ ଲଞ୍ଚ କରୁଛ? ଆରେ, ହେଇଥିରେ କଣ କିଛି ଦେଇନାହାନ୍ତି?
ଫାଙ୍କା ତ।
କିଛି ଦେବେ ବୋଧେ, ସେଥିପାଇଁ ଫାଙ୍କା ଅଛି। ଦେଖୁଛ ତ। ଫାଇନାଲି ଆମେ ଖାଇସାରିକି ଆସିସାରିଛୁ। ଆଉ ଏଇଟା ହେଉଛି ଏନ୍ଏଚ୍ର ଭ୍ୟୁ। କ'ଣ ହେଇଛି ମୁଁ ଦେଖେଇବି। ଆଉ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏପଟକୁ କାନପୁର, ଏପଟକୁ ପ୍ରୟାଗରାଜ। ଆଉ ଆମର ଯୋଗୀଜି ଭଲ ଭଲ ଖଜୁରୀ ଗଛ ଲଗେଇଛନ୍ତି ରସ ପିଇବେ ବୋଲି। ଏ ରସଟା କୋଉଠି ମିଳିବ? ଆଉ ଉତ୍ତରପ୍ରଦେଶରେ।
ଉତ୍ତରପ୍ରଦେଶରେ ରସ ମିଳିବ। ଏଠିକାର ମୁଖ୍ୟମନ୍ତ୍ରୀ ରୋଡ ଡିଭାଇଡରରେ ଖଜୁରୀ ଗଛ ଲଗେଇକିରି ଗଛ କାଟିବା ପାଇଁ ଅନୁମତି ଦେଇ ଦେଇଛନ୍ତି। ଦେଖନ୍ତୁ, ଗଛ କେଳେଇକି ରଖିଛନ୍ତି, ଖାଲି ଠେକି ବସିବ।
ଏଟା ନୂଆ ବ୍ରିଜ ହେଇଛି। ଯାଉ ଆମର ରହିଗଲା।
ଆରେ, ଏୟାରପୋର୍ଟ ଅଛି ରେ।
16 କିଲୋମିଟର। ଏୟାରପୋର୍ଟ ହେଉଛି 29, ଗୋରଖପୁର ହେଉଛି 245।
ଯିବା କି?
କୁଆଡ଼େ?
ଏୟାରପୋର୍ଟ।
ଏୟାରପୋର୍ଟ କ'ଣ କରିବା?
Going to airport ହାଲ।
ଆଲାହାବାଦ ଏୟାରପୋର୍ଟଟା ବା।
ଦେଖିଯିବା।
ଏହାକୁ ଭିତରକୁ ଏଣ୍ଟ୍ରି କରିବେ। ମା ଝାଡ଼ି ଦେ। ମୋଦିଜୀ, ମୋଦି ସାଙ୍ଗେ ତାଙ୍କ କିଏ ଜଣେ ଥିଲେ?
ତାଙ୍କ ସ୍ତ୍ରୀ ହେଇଥିବେ।
ସ୍ତ୍ରୀ ଜଣେ ଥିଲେ।
ହଁ, ତାଙ୍କ ସ୍ତ୍ରୀ ହେଇଥାଇପାରନ୍ତି ଅବଭିୟସଲି।
ମୋଦିଜୀଙ୍କର ସ୍ତ୍ରୀ ନାହିଁ। ଅଛି।
ଅଛି।
ଭାଇ ଯେ।
ପାଇଖାନା ଅଛି।
କହିବା ଆଗରୁ ଥରେ ପଚାରିଦେବ ଆମର ଯୋଉ ଭାଇକି।
It's very nice. It's very nice, bro. Yogi ବାବୁ କରିଛନ୍ତି, କିନ୍ତୁ ତାଙ୍କ କଲର ପୁଣି ଦେଇଛନ୍ତି। ଆଉ ସବୁଠି ଗେରୁଆ।
ସବୁ ତ ଗେରୁଆ ଆଉ।
ତ ଗାଇସ୍, ଗଭର୍ଣ୍ଣମେଣ୍ଟ ପାର୍କିଂଟା ଦେଖନ୍ତୁ, ପୁରା ଖେଳ ଅଲଗା ପ୍ରକାର ହେଇଛି, ନଙ୍ଗା ହେଇଛି। ଆମ ଓଡ଼ିଶା ଗାଡ଼ି ଗୋଟେ ପାଖକୁ ଦେଖିକି ଲଗାଅ। ହ୍ୟାଲୋ ଗାଏସ୍, ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ପ୍ରୟାଗରାଜରେ। ଏ ଖୁସି ପୁରା ଅଲଗା ପ୍ରକାର ଲାଗୁଛି ସମସ୍ତଙ୍କୁ। ଆଉ ଗାଡ଼ି ଗୁଡ଼ା ଆପଣମାନେ ଦେଖିପାରୁଥିବେ, ପୁରା ଲାଇନ୍ ହେଇକି ଲମ୍ବିକି ଅଛି। ତ ଯିବା ଏବେ ପୁରା ଆମ ଜାଗାକୁ ଯିବା। ଏଟା ଆମେ ପାର୍କିଂକୁ ଆସିଥିଲୁ। ପାର୍କିଂଠୁ ଗଲା ପରେ ଆପଣଙ୍କ ସହିତ ପୁଣି ଦେଖା ହେବ ଡାଇରେକ୍ଟ ସଙ୍ଗମରେ, ତ୍ରିବେଣୀ ସଙ୍ଗମ।
गोली है कि नहीं यार?
କାଁ ଗଲେ ସେମାନେ? ଆମର ପ୍ରୟାଗରାଜର ସେକ୍ଟର ହେଲା 1, 2, 3, 4, ସେପଟକୁ ହେଲା 5, 6, 7, 8, 9, 10, 11। ଖେଳ ହବ ଖେଳ। ପହଞ୍ଚିଗଲେ ବାବା ଏଥର ଧାମରେ। ଆଉ ଲୋକ ଦେଖିପାରୁଥିବେ କେତେ ହେଇଛନ୍ତି, ସେଇ ହିସାବରେ ଟିକେ କରିବେ ଯାହା କିଛି ଆଉ। କୁମ୍ଭ ମେଳା, କୁମ୍ଭ ମେଳା।
କଣ ହେଇଛି ନା ଆମର କାଶୀଠୁ ପାଖାପାଖି 15 କିଲୋମିଟର ଥିଲା। ତ ଅଟୋ ଆଉ ଚାଲିକି ଯାଉଛୁ ଆମେ। ଅଟୋରେ ଟିକେ ସ୍କାମ୍ ହେଉଛି ସେଠି। ଏମିତି 1200 1500 ଟଙ୍କା ଏମିତି କହିବେ। ଆପଣ 200 ଟଙ୍କା ଦେଇକି ଆସିପାରିବେ, 300 ଟଙ୍କା ବି ଦେଇକି ଆସିପାରିବେ, କିନ୍ତୁ ଆପଣ ଯେତିକି ହବ କମ୍ କହିବେ, କାରଣ ଟୋଟାଲ ଡିଷ୍ଟାନ୍ସ 15 କିଲୋମିଟର। ସେଇ ହିସାବରେ କଥା ହଉଥିବେ ଆଉ।
ଜନସମୁଦ୍ରରେ ଜନସମୁଦ୍ରରେ ଲହଡ଼ି ମାଳ ମାଳ। ଆମେ ଏଇଟା ବ୍ରିଜ ଉପରେ ଦେଖିଥାନ୍ତେ।
ଏମାନେ ସବୁ ହଜିବେ, ନହେଲେ ଭେଙ୍ଗଳା ଭେଙ୍ଗଳା କାହାକୁ କିଏ ଖୋଜିବ? ଦେଖେ ସିଷ୍ଟମ କେମିତି ହେଇଛି ରେ, ଦେଖେ ସବୁ ଲାଟିନି ସବୁ ବନେଇଛି ହେଲା। ଦେଖେ ଲୋକମାନେ ମୁଣ୍ଡ ଖରାପ ଶଳା, ଆମେ 15 କିଲୋମିଟର ଖଣ୍ଡେ ଚାଲିଲୁ ନା ଆଜି।
ଏରା ଲୁହାରା, ମୁଁ ଭାବୁଥିଲି ପ୍ଲାଷ୍ଟିକ ଲୁହାରା। ଏରା ବ୍ରିଜ କରାହେଇଛି ପୁରା ଆରପଟକୁ ଯିବା ପାଇଁ ପୁରା। ତ guys, finally we are in Prayagraj, ଯେଉଁଠି ଆମର କୁମ୍ଭମେଳା ହେଉଛି। ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଏଗୁଡ଼ା ପ୍ଲାଷ୍ଟିକ୍ ନୁହେଁ, ଏଗୁଡ଼ା ଆକ୍ଚୁଆଲି ଯେଉଁ ଗୁଲେଇ ଗୁଡ଼ାକ, ଏଗୁଡ଼ା ହେଲା ଲୁହା। ଆଉ ତା ଉପରେ ସବୁ ପୋଲ୍ ମାନେ ବନା ହେଇଛି। ତ ଯିବା, ଏଇ ସବୁ ଟିକେ ଏଇଟା ଷ୍ଟାର୍ଟିଂ ପଏଣ୍ଟଟା ଆପଣଙ୍କୁ ମଝିରେ ମଝିରେ ଦେଖେଇବା। ଆଉ ଆମର ଦେବ ଭାଇ ସହିତ ଟିକେ କ'ଣ କୁହ।
ବହୁତ ଖୁସି ଲାଗୁଛି, ବି ହାପି। ଆମେ ଯେମିତି ଆଇକିରି ଏଠି ମାନେ ଖୁସିର ଅନୁଭବ ନଉଛୁ, ତମେ ବି ଆସିକିରି ଖୁସିର ଅନୁଭବ ନିଅ।
ଏଇଟା ଷ୍ଟାର୍ଟ ଆଜିଠୁ ହେଲା, ଆମର ଲାଷ୍ଟ ହେବ ଫେବୃଆରୀ 26। ତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ବହୁତ ବଢ଼ିଆ ଲାଗୁଛି।
ତମେ ରହିଯାଉଛ କେମିତି?
ହଁ।
ଓଏ କି ଦିଖାओ ଆଏ କି।
ଫରେନର।